ବସେଇ ଦେଇଛି। ଏପଟେ ଚାହା ବି ପିଇ ଦେଇଛୁ, ଆମେ ସବୁ ଜଳଖିଆ କରିଦେଇଛୁ। ଦେଖନ୍ତୁ ମାଛ, ଏପଟେ ତେଲ ପକାଇ ଦେଉଛି। କରେଇ ଗରମ ହେଇଗଲାଣି। ତେଲଟା ଗରମ ହେଇଗଲା ପରେ ମାଛ ପକେଇବି। ଚାହାଟା ଟିକେ ପିଇବା। ସମସ୍ତେ ପିଇ ସାରିଲେଣି, ମୁଁ ପିଇବି କେବଳ। ଚାହା ଏଠି ଆଣିଛି, ଚାହା ମୁଁ ପିଇବି। ଟେଷ୍ଟ ଲାଗୁଛି। ତେଲ ମୋର ଗରମ ହେଇଗଲାଣି। ଅଦା, ପିଆଜ, ରସୁଣ, ଲଙ୍କା ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପୁଣି ଜିରା ସୋରିଷ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଆଳୁ ସିଝେଇ ଦେଇଛି। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ମସଲା ଜିରା ସୋରିଷ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଇଛି।